ଆଜି ହେଉଛି 19 ତାରିଖ ସେପ୍ଟେମ୍ବର ମାସ 2025 ମସିହା, ଶୁକ୍ରବାର ଅଛି। ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ସକାଳ 7ଟା 6 ପର୍ଯ୍ୟନ୍ତ, ଏହାପରେ ଆସିବେ ସିଂହ ରାଶିକୁ। ତିଥି ହେଉଛି ତ୍ରୟୋଦଶୀ। ଅଶ୍ଳେଷା ନକ୍ଷତ୍ରରେ ସକାଳ 7ଟା 6 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ମଘା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 10ଟା 9ରୁ 11ଟା 40 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ପିତୃପକ୍ଷର ତ୍ରୟୋଦଶୀ ଆଜି ରହିଛି, ଶିବ ପ୍ରଦୋଷ ବ୍ରତ ରହିଛି। ପିତୃପକ୍ଷର ତ୍ରୟୋଦଶୀ ଶ୍ରାଦ୍ଧ ଯେଉଁ ରହିଛି, ଗହିର୍ତ ହେତୁ ଅପରପକ୍ଷର ଗୋଟିଏ ଦିନ ଶ୍ରାଦ୍ଧ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଖରେ ଏଇଟା କରିବା କଥା ନୁହେଁ। ସକାଳ 5ଟା 38ରୁ 6ଟା 26 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସକାଳ 7ଟା 14ରୁ 9ଟା 40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 12ଟା 4ରୁ 7ଟା 17 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 4ଟା 5ରୁ 5ଟା 42 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 29ରୁ 9ଟା 41 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 4ରୁ 1:40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଆଜି ବିଛା, ଧନୁ ଏବଂ ମୀନ ରାଶିର ଘାତବାର ଅଛି। ସକାଳ 7ଟା 6 ପରେ କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, 7ଟା 6ରୁ ସିଂହ ରାଶି ପାଇଁ ଘାତଚନ୍ଦ୍ର ରହୁଛି। ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହୁଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କ ପାଇଁ ବହୁତ କିଛି ଖୁସି ଖବର ଆସିବ। ଅଚାନକ ଭାବରେ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। କୌଣସି ଜାଗାକୁ ଆପଣଙ୍କୁ ଯିବାର ଅନୁମତି ମିଳିବ। କୌଣସି ଲକ୍ଷ୍ମଣ ରେଖା ଆପଣଙ୍କ ପାଇଁ ସବୁଦିନ ପାଇଁ ହଟିଯିବ। କିଛି ଅର୍ଥ ଆପଣଙ୍କ ପାଖକୁ ଆସିବ, କିଛି ଖୁସି ଆପଣଙ୍କ ପାଖକୁ ଆସିବ। ଅନେକ ବାଧା ଆପଣଙ୍କର ଦୂର ହେବ। ଅନେକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଅନେକ ସମ୍ମାନ ଆପଣଙ୍କୁ ମିଳିବ। ପରିସ୍ଥିତି ଆପଣଙ୍କ ସପକ୍ଷକୁ ଆସିଯିବ। ପରିସ୍ଥିତି ଆପଣଙ୍କର ବିପକ୍ଷରେ ଥିଲା, କିନ୍ତୁ ଅଚାନକ ଭାବରେ ଆପଣ ଜାଣିପାରିବେନି କିଭଳି ଭାବରେ ଆପଣଙ୍କର ସପକ୍ଷକୁ ଆସୁଛି। ଖୁସି ବହୁତ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ବାଧା ଆପଣଙ୍କର ଦୂର ହେବ, କାର୍ଯ୍ୟ କ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ। ଲଭ୍ ଲାଇଫ୍ ଭଲ ରହିବ। ଇମୋସନ୍ ପାର୍ଟ ବହୁତ ଷ୍ଟ୍ରଙ୍ଗ ରହିବ। ପ୍ରାକ୍ଟିକାଲ ହେବେ, ଇମୋସନ୍ ବି ରହିବ, କିନ୍ତୁ ଇମୋସନରେ ଆଜି କୌଣସି କଷ୍ଟ ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କର ଇମୋସନ୍ ଯେଉଁ ଅନୁସାରେ ଯାଇଥିବ, ସେଇ ଅନୁସାରେ ମଧ୍ୟ ଆପଣଙ୍କ ପାଖକୁ ସେଇ ଇମୋସନ୍ ଯେଉଁ ହିସାବରେ ଯାଇଥିଲା, ସେଇ ହିସାବରେ ଆପଣଙ୍କ ପାଖକୁ ଇମୋସନ୍ ମଧ୍ୟ ଫେରିବ। ଅନେକ ଖୁସି ଆପଣଙ୍କ ପାଖକୁ ମଧ୍ୟ ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ଆପଣଙ୍କୁ ମିଳିବ। ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ। କୌଣସି ଏକ କାର୍ଯ୍ୟକୁ ନେଇ ଥିବା ଦ୍ୱନ୍ଦ୍ୱ, ବାଧା, କଷ୍ଟ ଏସବୁ ଦୂର ହୋଇଯିବ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ବହୁତ ସାରା କଷ୍ଟରୁ ଆପଣ ବାହାରି ଆସିପାରିବେ। କୌଣସି ଏକ ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରକୁ ମଧ୍ୟ ଆସିଯିବ। କିଛି ଆପଣଙ୍କ ଲାଇଫରେ କିଛି ଜିନିଷ ନୂଆ ଭାବରେ ମଧ୍ୟ ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପଶ୍ଚିମ ଦିଗରେ ଅଧା କପ୍ ଚିନି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ଯାତ୍ରା ଶୁଭ ରହିବ। କୌଣସି ଭୂମି କିଣିବା, ଜାଗା କିଣିବା, ଘରର ମରାମତି କାର୍ଯ୍ୟକୁ ଆଉଥରେ ଆରମ୍ଭ କରିବା, ନୂଆ କରି ଘର ତିଆରି କରିବାର ପ୍ଲାନିଂ କିଛି ଭାବିପାରନ୍ତି। କୌଣସି ଜାଗାରେ ଆଲୋଚନା କରିପାରନ୍ତି ବା ଏସବୁ କିଛି ଆରମ୍ଭ ତ କରିବେନି, କିନ୍ତୁ କିଛି କାର୍ଯ୍ୟକୁ କରିବା ପାଇଁ କିଛି ଆଲୋଚନା କରିପାରନ୍ତି। କୌଣସି ଘର ସିଫ୍ଟ କରିବା, ନୂଆ ଘର ନେବା, ଆପଣଙ୍କୁ କ୍ୱାର୍ଟର ଆଲର୍ଟ ହେବା, ଏସବୁ ଜିନିଷ କିଛି ଆପଣଙ୍କ ସହିତ ହୋଇପାରେ। କିଛି ନୂଆ ଖୁସି ଆପଣଙ୍କ ସହିତ ଆସିବ, କିଛି ନୂଆ ଭାବର ପରିବର୍ତ୍ତନ ହେବ, କିଛି ନୂଆ ଜାଗାର ମଧ୍ୟ ସ୍ଥାନର ପରିବର୍ତ୍ତନ ହେବ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ଶୁଭ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କର୍ମକ୍ଷେତ୍ରରେ କିଛି ନୂଆ ପରିବର୍ତ୍ତନ ମଧ୍ୟ ଆସିବ। ଅନେକ କିଛି ବାଧା ଆପଣଙ୍କର ଦୂର ହେବ, ଅନେକ କିଛି କାର୍ଯ୍ୟରେ ସଫଳତା ମଧ୍ୟ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କର କମ୍ୟୁନିକେସନ୍ ଆଜି ବହୁତ ଭଲ ରହିବ। ଆପଣଙ୍କ ଫ୍ୟାମିଲିର କେହି ଦୂରରେ ଅଛନ୍ତି, କୌଣସି ଜାଗାରେ ଅଛନ୍ତି, ଆପଣ ତାଙ୍କ ସହିତ ଫୋନ୍ରେ କଥା ହେବା, ଭିଡ଼ିଓ କଲ୍ରେ ଦେଖିବା ବା ଏମିତି ସବୁ କିଛି ନିଜ ଫ୍ୟାମିଲି ସହିତ ହିଁ ବେଶୀ ସମୟ ଆଜି ଫୋନ୍ରେ କଥା ହେବେ। ଖାଲି ଏତିକି ନୁହେଁ, ଫୋନ୍ ମାଧ୍ୟମରେ ଆପଣ ବହୁତ କିଛି କାର୍ଯ୍ୟକୁ ମଧ୍ୟ କରିପାରିବେ। ଅନେକ କିଛି ଖୁସି ଆପଣଙ୍କ ଲାଇଫ୍ରେ ଆଜି ଆସିବ, ଅନେକ କିଛି ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ, ଅନେକ କିଛି ବାଧା ବିଘ୍ନରୁ ଆପଣ ନିଜକୁ ବାହାର କରିପାରିବେ। ଖୁସି ଆପଣ ବହୁତ ରହିବେ, ସମ୍ମାନ ଆପଣଙ୍କୁ ମିଳିବ ଏବଂ ଅନଲାଇନ୍ର ସପିଂ ଆପଣଙ୍କ ପାଇଁ ଭଲ ରହିବ, ଅନଲାଇନ୍ର କାର୍ଯ୍ୟ ଆପଣଙ୍କ ପାଇଁ ଭଲ ରହିବ। ନୂତନ ଭାବରେ କିଛି କାର୍ଯ୍ୟକୁ ଆପଣ କରିପାରନ୍ତି, ନୂତନ ଭାବରେ କିଛି ଖୁସି ଆପଣଙ୍କ ଲାଇଫ୍ରେ ଆସିପାରେ, ଅପରଚ୍ୟୁନିଟି ବହୁତ କିଛି ଆସିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ ମିଠା ବା ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜେ ଏବଂ ନିଜର ଇନକମ୍, ନିଜର ବ୍ୟାଙ୍କ ବାଲାନ୍ସ, ନିଜର ଜୁଏଲାରୀ, ନିଜର ଯେତେ ସବୁ ପୁଞ୍ଜି ରହିଛି, ଏହି କାର୍ଯ୍ୟକୁ ଆଜି ଆପଣ କରିବାକୁ ଇଚ୍ଛା ପ୍ରକାଶ କରିବେ ବା ବ୍ୟାଙ୍କ ଯିବା, ବ୍ୟାଙ୍କର କାର୍ଯ୍ୟ କରିବା, କେମିତି ଭାବରେ ଆପଣଙ୍କର ଇନକମ୍ ସୋର୍ସ ବଢ଼ିବ, ଏସବୁ କାର୍ଯ୍ୟ କରିବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଖୁସି ବହୁତ ଆସିବ, ସମ୍ମାନ ଆପଣଙ୍କୁ ମିଳିବ। ନିଜର ଖୁସିକୁ ନିଜକୁ ଦେଖିବାକୁ ପଡ଼ିବ, ନିଜର ସମ୍ମାନ ନିଜକୁ ଦେଖିବାକୁ, ନିଜକୁ ତିଆରି କରିବାକୁ ପଡ଼ିବ। ଆଜି ଭାବନ୍ତୁ କେହି ଆପଣଙ୍କ ସହିତ ରହିବେନି, କିନ୍ତୁ ନିଜର ସମ୍ମାନଟାକୁ ନିଜକୁ ତିଆରି କରିବାକୁ ପଡ଼ିବ। ନିଜ ଭିତର ଖୁସିକୁ ନିଜ ଭିତରେ ଦେଖିବାକୁ ପଡ଼ିବ। କେହି ଆପଣଙ୍କୁ ଖୁସି ଦେବେନି ବା କେହି ଆପଣଙ୍କୁ ଖୁସିରେ ଆପଣଙ୍କର କିଏ ସାମିଲ ହୁଅନ୍ତୁ କି ନ ହୁଅନ୍ତୁ, ନିଜକୁ ଖୁସି ରଖିବେ, ନିଜକୁ ଆନନ୍ଦ ଭିତରେ ରଖିବେ, ନିଜ ଭିତରେ ପରିବର୍ତ୍ତନ ଆଣିବାକୁ ଚାହିଁବେ, ନିଜ ଭିତରେ ସବୁକିଛି ଚେଞ୍ଜ କରିବାକୁ ଚାହିଁବେ। ଠିକ୍ ଅଛି ନା? ଅଗ୍ନି ପ୍ରତି ବିପଦ ରହିଛି। କୌଣସି ଭାବରେ ଆପଣ ଯେତେବେଳେ ଆଜି ନା କୌଣସି ଜିନିଷକୁ କିଛି ଗୋଟେ କାହାର କଥା ଆପଣଙ୍କୁ କଷ୍ଟ ଲାଗିପାରେ, ବହୁତ କଡ଼ା କଥା ଆପଣଙ୍କୁ କେହି କହିପାରନ୍ତି, ଆପଣଙ୍କୁ ପ୍ରେସର କରାଯାଇପାରେ କୌଣସି କଥା କହିବା ପାଇଁ, ଏଭଳି କିଛି ସିଚୁଏସନ୍ ହୋଇପାରେ। ନିଜକୁ ସମ୍ଭାଳିକି ରଖିବେ। ଇମୋସନ୍ ଯେତେ ରଖିବେ କଷ୍ଟଟା ସେତେ ପାଇବେ ଆପଣ। ଏମିତି ସବୁବେଳେ ତ ଇମୋସନାଲ୍ ଅଧିକ ଆଜି, କିନ୍ତୁ ଇମୋସନାଲ୍ ହେବେ ନାହିଁ, ପ୍ରାକ୍ଟିକାଲ ହେବେ। ବି your self, ବାସ୍ କାମ ଓକେ ହେଇଯିବ। କିନ୍ତୁ ଆପଣ ଯେତେ ଇମୋସନ୍ ହେବେ ସେତେ ଆପଣ ସେତିକି ପ୍ରୋବ୍ଲେମ୍ ଆଡ଼କୁ ଯିବେ, କାରଣ ଆଜି ସିଚୁଏସନ୍ଟା ସେମିତି ଭାବରେ ରହିଛି। ଆପଣ ନିଜ ଖୁସିରେ ସାମିଲ ରହିବେ, କେହି ଆପଣଙ୍କ ଖୁସିରେ ସାମିଲ ହେବେନି। ଆପଣ ନିଜକୁ ନିଜେ ନିଜକୁ ଫାଷ୍ଟ ଭଲ ପାଆନ୍ତୁ ଆଜି। ହେଲ୍ଥର କେୟାର ନେବେ, ଅଗ୍ନି ପ୍ରତି ସାବଧାନ ରହିବେ। ରୋଷେଇ କରିବା ସମୟରେ ମୋବାଇଲକୁ ଚାର୍ଜରେ ବସେଇ କଥା ହେବେ ନାହିଁ। ଗାଡ଼ି ଦେଖି ଚାହିଁ ଚଲାଇବେ, ସ୍ପିଡ଼ ଗାଡ଼ି ନେବେ ନାହିଁ, ଫୋନ୍ରେ କଥା ହେଲାବେଳେ ଗାଡ଼ି ଚଲାଇବେ ନାହିଁ। ଏ ପ୍ରତି ସବୁ ଧ୍ୟାନ ରଖିବେ, ନିଜ ହେଲ୍ଥର କେୟାର ବି ନେବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମଃ ଶିବାୟ ବାରମ୍ବାର ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ନିଜ ଭିତରେ ନିଜକୁ ବହୁତ ଖୁସିରେ ରଖିବେ। ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣ ଭିତରେ ହିଁ ରହିବ। ନିଜ ଲାଇଫରେ ବହୁତ ସାରା ଅପରଚ୍ୟୁନିଟି ଆଜି ପାଇବେ, ବହୁତ ସାରା ଖୁସି ଆଜି ଆପଣ ପାଇବେ, ଅନେକ ଆନନ୍ଦ ଆଜି ଆପଣଙ୍କୁ ମିଳିବ, ଅନେକ ଖୁସି ଆଜି ଆପଣଙ୍କୁ ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ସଫଳତା ମଧ୍ୟ ମିଳିବ। ଅନେକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। ବିଜନେସ୍ ପାର୍ଟ ଭଲ ରହିବ, କ୍ୟାରିୟର ଭଲ ରହିବ, ହେଲ୍ଥ ଠିକ୍ ରହିବ। କୌଣସି ଏକ ଜାଗାରେ ଆପଣଙ୍କୁ ସମ୍ମାନ ମଧ୍ୟ ମିଳିପାରେ। ବହୁତ ସାରା କାର୍ଯ୍ୟକୁ ଯେଉଁଥିରେ ନିଜର ବହୁତ ଖୁସି ଆସୁଥିବ, ନିଜ ପ୍ରତି କିଛି ଚେଞ୍ଜ ଆସୁଥିବ, ନିଜେ ହିଁ ନିଜକୁ ପରିବର୍ତ୍ତନ କରିପାରୁଥିବେ, ସେସବୁ କାର୍ଯ୍ୟ ଆଜି ସୁନ୍ଦର ଭାବରେ ଆପଣ କରିବେ। ମନ ଭିତରେ ଢେର ସାରା ଖୁସି, ଢେର ସାରା ଆନନ୍ଦ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଅନେକ କଷ୍ଟ ବାଧାରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ନିଜ ଭିତରେ ନିଜକୁ ବହୁତ ଯେତେ ଖୋଜିବେ ସେତେ ପ୍ରୋବ୍ଲେମ୍ ଆସିବ। ସବୁ ଜିନିଷକୁ ଛାଡ଼ିଦେବାଟା ଆଜି ଠିକ୍ ରହିବ। ଏମିତିରେ ବହୁତ କିଛି ଜିନିଷ ଚାଲିଯିବାର ସମ୍ଭାବନା। କୌଣସି ସିଗ୍ନେଚରକୁ ନେଇ ପ୍ରୋବ୍ଲେମ୍ ହୋଇପାରେ, ବ୍ୟାଙ୍କ ଡକୁମେଣ୍ଟର କିଛି ସମସ୍ୟା ଆସିପାରେ, ସରକାରୀ କାଗଜପତ୍ରର କିଛି ପ୍ରୋବ୍ଲେମ୍ ଆସିପାରେ। ଅଗ୍ନି ପ୍ରତି ବହୁତ କିଛି ବିପଦ ରହିଛି। ଲାଭ ଯାହା ଯେଉଁଟା ଆପଣଙ୍କର ପାଇବାର ଥିଲା ବା ଯେଉଁଟା ଆପଣଙ୍କର ହକ୍ ଥିଲା, ସେ ହକ୍କୁ କିଏ ଛଡ଼େଇ ନେଇପାରନ୍ତି, ଆପଣଙ୍କ ମନରେ କିଏ ଆଘାତ ଦେଇପାରନ୍ତି, ଆପଣଙ୍କୁ କିଏ ବ୍ଲେମ୍ କରିଦେଇପାରନ୍ତି, ଆପଣଙ୍କଠୁ ଠକିବାର ସାଜିଶ କିଏ ଆପଣଙ୍କ ସହିତ କରିପାରନ୍ତି। ତେଣୁ ଆପଣ ଯେମିତି ଠକାମିରେ ନ ପଡ଼ିବେ, କୌଣସି ଜାଗାରେ ଆପଣ ନ ଫସିଯିବେ, ସେଥିପ୍ରତି ବହୁତ କେୟାରଫୁଲ୍ ରହିବେ। ମୋବାଇଲ ଚାର୍ଜରେ ବସାଇ କଥା ହେବେ ନାହିଁ। ଅଗ୍ନି ପ୍ରତି ବିପଦ ରହିଛି। ଗାଡ଼ି ସ୍ପିଡ଼ରେ ଚଲାଇବେ ନାହିଁ, ନିଶାଦ୍ରବ୍ୟ ନେବେନି, ଲେଟ୍ ନାଇଟ୍ରେ ଫେରିବେନି, ପାର୍ଟି ଫଙ୍କସନ୍କୁ ଯିବେନି, ସାଙ୍ଗସାଥି ମଜା ଖୁସିଠାରୁ ନିଜକୁ ଦୂରେଇ ରଖିବେ, କାରଣ ସମୟ ଆପଣଙ୍କ ସହିତ ନାହିଁ। ଯେତେବେଳେ ସମୟ ଆମ ସହିତ ନଥାଏ, ଆମକୁ କେହି ବି ଇଜିରେ ଫସେଇ ଦେଇପାରିବ। ତେଣୁ ସମୟ ଆମ ସହିତ ନାହିଁ। ଲସ୍ର ଜିନିଷ ଆଜି ରହିବ ଆପଣଙ୍କ ପ୍ରତି। ଦେଖିବେ ନିଶ୍ଚୟ ଭାବରେ କୌଣସି ଜିନିଷକୁ ଆପଣ ଯେତେ ବାନ୍ଧିକି ରଖିବେ, ସେ ଜିନିଷ କେମିତି ପ୍ରକାର କେହି ଆପଣଙ୍କ ସହିତ ଚାଲାକ କରିଦେଇ ପାରନ୍ତି। ଜମା ଫସିବେନି କାହାର ମିଠା କଥାରେ ଆଜି। ସାମ୍ନାରେ ମିଠା କଥା, ପଛରେ ଲମ୍ବା ଛୁରୀ ଥିବ ଆପଣଙ୍କ ପାଇଁ। ସେମିତି ଦିନ ଆଜି ଆପଣଙ୍କ ପାଇଁ। ବହୁତ ମାପି ଚୁପି କଥା କହିବେ, ଦେଖି ଚାହିଁକି ମିଶିବେ, ଆଖି ବନ୍ଦ କରି କାହାକୁ ବିଶ୍ୱାସ କରିବେ। ତୃତୀୟ ନୟନକୁ ଖୋଲା ରଖିବା ବହୁତ ଜରୁରୀ ଆଜି। ରିଲେସନରେ ଧୋକା, ଅର୍ଥ ଆପଣଙ୍କଠୁ ଲୁଟି ନେଇଯିବେ କିଏ, ପ୍ରୋବ୍ଲେମ୍ ରହିଛି ଆଜି। କ୍ୟାରିୟରରେ ମଧ୍ୟ ପ୍ରୋବ୍ଲେମ୍ ରହିଛି। ବିଶେଷ ଭାବରେ ପର୍ସନାଲ ଲାଇଫର ପ୍ରୋବ୍ଲେମ୍ ବହୁତ ଅଧିକ ରହିଛି। ନିଜର ଅର୍ଥ, ନିଜର ଖୁସି, ନିଜର ଇମୋସନକୁ କେହି ନଜର ପକାଇ ଦେଇପାରନ୍ତି, ସେଇ ଜିନିଷକୁ ସୁରକ୍ଷା ଦେଇ ରଖିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ଲାଭବାନ ଏତେ ହେବ ଯେ ଆପଣ କେଉଁଠି ରଖିବେ? ଏତେ ଖୁସି ଆପଣଙ୍କ ପାଇଁ ଆଜି ଆସିବ। ବହୁତ ସାରା ଖୁସି ଆସିବ, ବହୁତ ସାରା ପ୍ରପର୍ଟି ଆଜି ଆସିବ। କେଉଁଠି କେଉଁଠି ଆପଣଙ୍କର ଧନ ଥିଲା, ପ୍ରପର୍ଟି ଥିଲା, ସେ ଜିନିଷ ସବୁ ଆପଣଙ୍କ ପାଖକୁ ଆସିବ। କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ଆପଣଙ୍କୁ ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ ଜିନିଷର ସମାଧାନ ମଧ୍ୟ ଆପଣଙ୍କର ହେବ। ଅନେକ ଅନେକ ଗୁଡ଼ିଏ କାର୍ଯ୍ୟକୁ ସୁନ୍ଦର ଭାବରେ ଆପଣ କରିପାରିବେ। ଅପରଚ୍ୟୁନିଟି ଆସିବ, କ୍ୟାରିୟର ସେକ୍ଟର ଭଲ ରହିବ, ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ, ଲଭ୍ ଲାଇଫ୍ ଭଲ ରହିବ, ଏଜୁକେସନ୍ ପାର୍ଟ ଭଲ ରହିବ, କ୍ୟାରିୟର ଭଲ ରହିବ, ହେଲ୍ଥ ଭଲ ରହିବ, କମ୍ୟୁନିକେସନ୍ ଭଲ ରହିବ। ସବୁ ଜିନିଷ ଆପଣଙ୍କ ପାଇଁ ଭଲ ରହିଛି। ଇଭେଣ୍ଟ କାର୍ଯ୍ୟ ଭଲ ହେବ, ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ସବୁ ଜିନିଷରେ ଆପଣଙ୍କୁ ସଫଳତା ମିଳିବ। ଦିନ ଅତ୍ୟନ୍ତ ପକ୍ଷେ ଆପଣଙ୍କ ପାଇଁ ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାଦେବଙ୍କୁ ଆରାଧନା କରନ୍ତୁ, ବହୁତ ଶାନ୍ତି ମିଳିବ। ବିଛା ରାଶି, ବହୁତ ସାରା କାର୍ଯ୍ୟ ଆପଣଙ୍କୁ ଅପେକ୍ଷା କରିଛି। ବହୁତ ସାରା କାର୍ଯ୍ୟ କରିବେ, ବହୁତ ସାରା ଖୁସି ଆପଣ ପାଇବେ। କର୍ମକ୍ଷେତ୍ରରେ ବହୁତ ସଫଳତା ଆପଣଙ୍କୁ ମିଳିବ, ସମ୍ମାନ ଆପଣଙ୍କୁ ମିଳିବ, ପ୍ରସିଦ୍ଧି ମିଳିବ। ଅନେକ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ଅନେକ କ୍ଷେତ୍ରରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ବହୁତ ଅଧିକ ମିଳିବ ଏବଂ ଅନେକ ଦ୍ୱନ୍ଦ୍ୱ ଆପଣଙ୍କ ମନ ଭିତରୁ ଚାଲିଯିବ। ରେଷ୍ଟଲେସ୍ ରହିବେ ଆଜି। ମିଟିଂ ଭଲ ହେବ, ଅପରଚ୍ୟୁନିଟି ଆସିବ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଦୁଇ ପାଦ ଆଗକୁ ଯିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ସବୁ ଜିନିଷକୁ ଅତିକ୍ରମ କରିନେବେ। ଯେତେ ବି ହେଲ୍ଥର ପ୍ରୋବ୍ଲେମ୍ ଥାଉ, କିଛି ଅସର ପଡ଼ିବନି, ହେଲ୍ଥ ଠିକ୍ ହେଇଯିବ। ଯେତେ ବିବାଦ ଥାଉ, ଯେତେ ମତଭେଦ ଥାଉ, ଯେତେ ମତାନ୍ତର ଥାଉ, ଯେତେ ପ୍ରକାରର କଷ୍ଟ ଆପଣଙ୍କର ପେନ୍ ନେଇଛନ୍ତି ନା, ସେ ସବୁ ଜିନିଷକୁ ଆପଣ ହଟେଇବେ, ସବୁ ଜିନିଷକୁ କ୍ଲିଅର କରିବେ। ସବୁ ଜିନିଷର ଗୋଟେ ନୂଆ ରେଜଲ୍ଟ ଆଜି ଆପଣଙ୍କୁ ମିଳିବ। ଆପଣଙ୍କ ମନ ଭିତରେ ବହୁତ ସାରା ଖୁସି ଆସିବ, ଆପଣଙ୍କ ମନ ଭିତରେ ବହୁତ ସାରା ପରିବର୍ତ୍ତନ ଆସିବ, ଆପଣଙ୍କ ମନ ଭିତରେ ବହୁତ ସାରା ଚେଞ୍ଜ ମଧ୍ୟ ଆଜି ଆପଣଙ୍କ ଲାଇଫରେ ଆସିବ। ବହୁତ ସାରା ପରିବର୍ତ୍ତନ, ବହୁତ ସାରା ଖୁସିକୁ ଆଜି ଆପଣ ଆପଣେଇବେ। ମନରେ ଅନେକ ଶାନ୍ତି ଆସିବ। କର୍ମକ୍ଷେତ୍ର ଭଲ ରହିବ, ଅର୍ଥ ବି ଆସିବ, ସମ୍ମାନ ବି ମିଳିବ, ଭଲ ପାଇବା ବି ମିଳିବ, ଅପରଚ୍ୟୁନିଟି ବି ଆସିବ। ଷ୍ଟ୍ରଙ୍ଗ ବହୁତ ରହିବେ। ଏସବୁ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 3।
100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାଦେବଙ୍କୁ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ମନରେ କିଛି କଷ୍ଟ ଆସିବ। ବିଶେଷ ଭାବରେ ବିଜନେସ୍ କ୍ଷେତ୍ରଟା ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ପକାଇବ। ଆପଣଙ୍କର ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ପାର୍ଟନରଙ୍କର ହେଲ୍ଥ ଖରାପ ହୋଇପାରେ ବା ପାର୍ଟନରଙ୍କୁ ନେଇ କିଛି ଇସ୍ୟୁ ହୋଇପାରେ ବା ପାର୍ଟନରଙ୍କର ହେଲ୍ଥର ପ୍ରୋବ୍ଲେମ୍ କିଛି ହୋଇପାରେ, ଏସବୁ କିଛି ରହିବ। ସପୋଜ୍ ଆପଣ ଗୋଟେ ଦୂର ଜାଗାକୁ ଯାଇଛନ୍ତି, ଆପଣଙ୍କର କାର୍ଯ୍ୟରେ ବାଧା ଆସିବ, ଆପଣ ସେଠି ଖାଲି ହାତରେ ଫେରିପାରନ୍ତି। ଅଗ୍ନି ପ୍ରତି ଏବଂ ଜଳ ପ୍ରତି ଉଭୟ ପ୍ରତି କିଛି ବିପଦ ରହିଛି, କିଛି ସମସ୍ୟା ରହିଛି। ମନରେ କୌଣସି କଥାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିବ, ଚିନ୍ତା ମଧ୍ୟ ଲାଗି ରହିବ। କଷ୍ଟ କିଛି ରହିଛି, ସମସ୍ୟା କିଛି ରହିଛି। କୌଣସି ଏକ କାର୍ଯ୍ୟ କରିବାକୁ ଯେଉଁଟା ଆପଣଙ୍କୁ ଇଜି ଲାଗୁଥିଲା, ସେଇଟା ଆଜି ଆପଣଙ୍କୁ କଷ୍ଟ ଲାଗିବ। କୌଣସି ପ୍ରକାରର କାର୍ଯ୍ୟରେ ଆପଣଙ୍କୁ ବ୍ଲେମ୍ କରିଦିଆଯାଇପାରେ। ମିଟିଂରେ ଆପଣଙ୍କର କଥାକୁ କେହି ଗୁରୁତ୍ୱ ନ ଦେଇପାରନ୍ତି। ପରିଶ୍ରମ ଅଧିକ ଆପଣଙ୍କୁ କରାଇବାକୁ ଜାଣି ଶୁଣି ଆପଣଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ କିଏ ହଇରାଣ କରିଦେଇପାରନ୍ତି, ଆପଣଙ୍କୁ କଷ୍ଟ ଦେଇପାରନ୍ତି, ଏସବୁ କିଛି ରହିଛି। କୌଣସି ଏକ କାର୍ଯ୍ୟ ଆପଣଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ। ହେଲ୍ଥର କେୟାର ନେବେ। ଅଗ୍ନି ଏବଂ ଜଳ ଉଭୟ ପ୍ରତି ବିପଦ ରହିଛି, କେୟାରଫୁଲ୍ ରହିବେ। ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। ରୋଷେଇ କରିବା ସମୟରେ ବା ମୋବାଇଲ ଚାର୍ଜ, ଇଲେକ୍ଟ୍ରିକ୍ କାର୍ଯ୍ୟ ସବୁ ଏସବୁରେ ବହୁତ ସାବଧାନ ରହିବେ। ଦେଖି ଚାହିଁ କାର୍ଯ୍ୟ କରିବେ। ବର୍ଷା ଜାଗା, ବର୍ଷା ହେଉଥିଲେ ସେ ଜାଗା, ଯେଉଁ ଜାଗାରେ ଜଳ ଥିବ ବର୍ଷା, ସେଠିକି ଯିବେ ନାହିଁ। ଓଦା ଭିଜିବେନି ବେଶୀ ଅଧିକ। ଛୋଟ ପିଲାମାନଙ୍କୁ ଗରମ ଖାଦ୍ୟ, ଗରମ ଜିନିଷ, ଗ୍ୟାସ୍ ଏସବୁଠାରୁ ବାରଣ କରିକି ରଖିବେ, ଭଲ ନାହିଁ ଟିକେ ସମୟ। ମାନସିକ ସ୍ତରରେ ହେଉ, ଶାରୀରିକ ସ୍ତରରେ ହେଉ, ଶରୀରରେ କେଉଁଠି ଆଘାତ ଲାଗିପାରେ, କେହି ଆପଣଙ୍କୁ ଆଘାତ ଦେଇପାରନ୍ତି, ସେମିତି ରହିଛି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମଃ ଶିବାୟ ଅତି କମ୍ରେ 108 ଥର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ମନ ଭିତରେ ଯିଏ ଯେଉଁ ଯେଉଁ କାର୍ଯ୍ୟ ଥିଲା ବା ଯେଉଁ ସବୁ କଥା ଥିଲା, ସେଟା ଆପଣ କରିପାରିବେ। ବିଜନେସ୍ ପାର୍ଟ ଆପଣଙ୍କର ଭଲ ରହିବ। ବିଜନେସ୍ ପାଇଁ ଯଦି କିଛି ଲୋନ୍ ନେବାର ଥିଲା ହେଇଯିବ। ନୂଆ ଘର ଏସବୁ ଆପଣଙ୍କୁ ମିଳିଯାଇପାରେ। ନୂତନ ସ୍ଥାନ, ନୂତନ ଘର, ନୂତନ କାର୍ଯ୍ୟ, ନୂତନ ଭାବରେ କିଛି ଜିନିଷ ଆପଣଙ୍କ ସାମ୍ନାକୁ ଆସିପାରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିବାହଘର ପ୍ରସ୍ତାବ ପସନ୍ଦର କିଛି ଆସିପାରେ। ଦୂରଯାତ୍ରା ଆପଣଙ୍କ ପାଇଁ ଶୁଭଫଳ ଆଣିଦେବ। ବିଜନେସ୍ରେ ଭଲ ରହିବ ଦିନ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଶିକ୍ଷା କ୍ଷେତ୍ର ଭଲ ରହିବ। ବହୁତ ଓଭର କନଫିଡେନ୍ସରେ କାହାକୁ ବହୁତ ଅଧିକ ବିଶ୍ୱାସ ଆଜି କରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ମନରେ ଚିନ୍ତା ଅଧିକ ବଢ଼ିବ। ପେଟରେ ସମସ୍ୟା ଦେଖାଦେଇପାରେ। ଲଭ୍ ଲାଇଫ୍ କଷ୍ଟପ୍ରଦ ରହିଛି। ସନ୍ତାନକୁ ନେଇ ଚିନ୍ତା ବଢ଼ିବ। ପିଲାମାନଙ୍କର ପାଠ ପଢ଼ାରେ କିଛି ବାଧା ସୃଷ୍ଟି ହୋଇପାରେ। ଯାତ୍ରା କଷ୍ଟ ରହିଛି। ମିଟିଂ ଠିକ୍ ଭାବରେ ନ ହୋଇପାରେ। ମନମାଳିନ୍ୟ ଦେଖାଦେବ। ପାରିବାରିକ ଅଶାନ୍ତି ରହିବ। ଯୁକ୍ତିତର୍କ, ବିବାଦ, ଅଗ୍ନି ପ୍ରତି ବିପଦ ରହିଛି। ପେଟରେ ସମସ୍ୟା ଦେଖାଦେବ ଏବଂ ହସ୍ପିଟାଲ ଯାଇପାରନ୍ତି। ଖର୍ଚ୍ଚ ଅଧିକ ରହିଛି। କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।